ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜୁ ଜୟନ୍ତୀ ଅବସରରେ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ। ବିଜୁ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ଯେଉଁ ଉଦ୍ୟମ କରାଯାଇଥିଲା, ବିମାନ ବନ୍ଦରର ମଧ୍ୟ ନାଁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରାଯାଉଥିବା ଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି ନବୀନ। ଏହା ସହିତ କହିଛନ୍ତି ଯେ 1993ରୁ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଆସୁଛି, କିନ୍ତୁ ପଞ୍ଚାୟତରାଜ ଦିବସର ଯେଉଁ ତାରିଖକୁ ବା ସମୟକୁ ପରିବର୍ତ୍ତନ କରିଦିଆଯାଇଛି, ତାହାକୁ ନେଇ ଖୁବ୍ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ବର୍ଷିଛନ୍ତି ନବୀନ। ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରୁ ବଦଳାଇ ଦିଆଗଲା, ତାରିଖ ବଦଳାଇ ପାରିବେ କିନ୍ତୁ ଲୋକଙ୍କର ଭଲ ପାଇବା ନୁହେଁ ବୋଲି ଏବଂ ବିଜୁ ଲିଗାସି ଲିଭାଇବାକୁ ବିଜେପି ଉଦ୍ୟମ କରୁଥିବା ନବୀନ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ବିଜେପି ସରକାରକୁ ନବୀନ ପଟ୍ଟନାୟକ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ପାରାଦୀପ ପୋର୍ଟ ଏନ୍ଆଇଟି, ସେହିଭଳି ଭାବରେ ପାରାଦୀପ ପୋର୍ଟ, ଏନ୍ଆଇଟି ରାଉରକେଲା ବନ୍ଦ କରିପାରିବେ କି ବୋଲି ମଧ୍ୟ କହିଛନ୍ତି ନବୀନ। ଏବଂ ସରକାର ଆସିବ ଯିବ, ଏହା ଏକ ପ୍ରକ୍ରିୟା ବୋଲି ମଧ୍ୟ କହିଛନ୍ତି ନବୀନ। ଆଜି ବିଜୁ ପଟ୍ଟନାୟକର ଜୟନ୍ତୀ, ଏଣୁ ବିଜୁ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ବା ବିଜୁ ବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ଏବଂ ବିଜୁଙ୍କର ଯେଉଁ ସବୁ ପ୍ରତିମୂର୍ତ୍ତି ରହିଛି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଉଛି ବିଜୁ ଜୟନ୍ତୀ ଅବସରରେ। କିନ୍ତୁ ଆଜି ଯେତେବେଳେ ନବୀନ ପଟ୍ଟନାୟକ ନିଜ ଅଭିଭାଷଣ ରଖିଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ବିରୋଧୀ ଶାସନ ବା ବିରୋଧୀ ସରକାରରେ ଥିବା ବିରୋଧୀ ଯେତେବେଳେ ଆମେ ପୂର୍ବରୁ ସରକାରରେ ଥିଲୁ, ସେ ସମୟ ଏବଂ ବର୍ତ୍ତମାନ ସମୟ ଭିତରେ ଅନେକ ପରିବର୍ତ୍ତନ ଆସିଛି, କିନ୍ତୁ ବିଜୁ ଲିଗାସିକୁ କେହି କମ୍ କରିପାରିବେ ନାହିଁ।
It is most unfortunate that just after coming to power in Odisha, the BJP government tried to change the name of the Biju Patnaik Sports Award. Faced with strong protests from people, they were forced to go back on their decision. Now I understand they're even trying to change the name of Biju Babu International Airport. Recently there have been shameful incidents across the state of statues of the late Biju Patnaik being broken. No action has been taken by the government to punish the culprits. And now the decision to change the Panchayati Raj Divas celebrations from 5th March to some other date. Since 1993, 5th March was being celebrated in Odisha as Panchayati Raj Divas. For more than 30 years, the state has celebrated Panchayati Raj Divas on the 5th of March. What is the reason for such a decision?
Biju Jayanti ଅବସରରେ ନବୀନ ପଟ୍ଟନାୟକ ଆଜି ନିଜ ଅଭିଭାଷଣରେ କହିଥିଲେ ଯେ ସରକାର ଅନେକ ସମୟରେ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ବିଜୁଙ୍କର ଲିଗାସି କେବେ ବି ପରିବର୍ତ୍ତନ ହେବ ନାହିଁ। ବିଜୁଙ୍କ ଲିଗାସି ସବୁବେଳେ ଅପରିବର୍ତ୍ତିତ ରହିବ। ବିଜୁଙ୍କୁ ଲୋକମାନେ ଭଲ ପାଉଥିଲେ। ତାରିଖ ବଦଳାଇ ପାରିବେ ସରକାର, କିନ୍ତୁ ବିଜୁଙ୍କ ଲିଗାସିକୁ ନୁହେଁ। ଯେଭଳି ଭାବରେ ବିଜେପି ବିଭିନ୍ନ ସମୟରେ ବିଜୁଙ୍କ ଲିଗାସିକୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରୁଛି, ତାହା ମଧ୍ୟ ସଫଳ ହେବ ନାହିଁ ବୋଲି ମଧ୍ୟ କହିଛନ୍ତି ନବୀନ। ଏବଂ ପରବର୍ତ୍ତୀ ସମୟରେ ଆଜି ବିଭିନ୍ନ ସ୍ଥାନରେ ବିଜୁ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଇଥିଲା। ସେପଟେ ଯଦି ଆମେ ଦେଖିବା, ରାଜନୈତିକ କାରଣ ରଖିବା ଠିକ୍ ନୁହେଁ। ତେଣୁ ଯେଉଁଭଳି ଭାବରେ ଆଜି ବିଭିନ୍ନ ସ୍ଥାନରେ ବିଜୁ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ତାକୁ ମଧ୍ୟ ବିଭିନ୍ନ ସ୍ଥାନରେ ବିଜେଡିର କର୍ମୀମାନେ ଉପସ୍ଥିତ ରହି ବିଜୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ସେହିପରି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ଓଡ଼ିଆ ଅସ୍ମିତା ପାଇଁ ଆମେ ସ୍ୱର ଉତ୍ତୋଳନ କରିଛୁ, ଆମ ମନରେ ପାପ ନାହିଁ, ଆମେ ମହାପୁରୁଷଙ୍କୁ ସମ୍ମାନ ଦେଉ, ଆଉ ଏ ସରକାର ଥିବା ପର୍ଯ୍ୟନ୍ତ ଆମେ ଅବହେଳା କରିବୁ ନାହିଁ। ବିଜୁବାବୁ ଓଡ଼ିଶାର ନୁହେଁ, ବିଶ୍ୱର ବରପୁତ୍ର। ବିଜୁବାବୁଙ୍କର ସ୍ୱପ୍ନ ପୂରଣ ହୋଇଛି, କିନ୍ତୁ ସେ ସ୍ୱପ୍ନ ପୂରଣ କ୍ଷେତ୍ରରେ ବିଜୁବାବୁଙ୍କୁ କୁଠାରଘାତ ହୋଇଛି। ଆଉ ପୂର୍ବ ସରକାର ସମୟରେ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କର କ୍ଷମତା କାଢ଼ି ନିଆଯାଇଥିଲା।
ଗ୍ରାମସଭା ପ୍ରସ୍ତାବକୁ ଅନାଦର କରାଯାଇଥିଲା। ବିଜୁବାବୁ ପଞ୍ଚାୟତକୁ ସଶକ୍ତ କରିଥିଲେ, କିନ୍ତୁ ଏମାନେ ସେ ସ୍ୱରୂପକୁ ଛିନ୍ନ ଭିନ୍ନ କରିଦେଇଥିଲେ ଆଉ ଲୋକଙ୍କ ଭିତରେ ବିତୃଷ୍ଣା ହେଲା। ବିଜୁବାବୁଙ୍କ ପାଇଁ ନୁହେଁ, ବିଜୁ ଜନତା ଦଳ ପାଇଁ, ଏହା ଲୋକ କହୁଛନ୍ତି। ଆଉ ଯେଉଁମାନେ ରାଜନୈତିକକରଣ କରୁଛନ୍ତି ତାହା ଠିକ୍ ନୁହେଁ ବୋଲି ମଧ୍ୟ ସେ କହିଥିଲେ। ଏହା ସହିତ ସେ କହିଥିଲେ, ଏ ଓଡ଼ିଆ ଲୋକ ବିଜୁବାବୁଙ୍କୁ ଅସମ୍ମାନ କରିବ ନାହିଁ କି କୌଣସି ସରକାର ଅବମାନନା କରିବେ ନାହିଁ ବୋଲି କହିଥିଲେ ରବି ନାୟକ।
ଓଡ଼ିଶା ପ୍ରତି ଅବଦାନ ଅଛି, ଓଡ଼ିଶା ଜନସାଧାରଣ ପ୍ରତି ଅବଦାନ ଅଛି। ସେ ମହାପୁରୁଷମାନଙ୍କୁ ଏ ସରକାର ଓଡ଼ିଆ ଅସ୍ମିତା ନେଇ ଆମେ ସ୍ୱର ଉତ୍ତୋଳନ କରିଛୁ। ଆମ ଭିତରେ ପାପ ନାହିଁ। ଆମେ ଆମ ମହାପୁରୁଷମାନଙ୍କୁ ଆମେ ସମ୍ମାନ ଦେବୁ। ଆଜି ନୁହେଁ, ଏ ସରକାର ଯେତେ ଦିନ ଥିବ କୌଣସି ମହାପୁରୁଷମାନଙ୍କୁ ଆମେ ଅବମାନନା କରିବୁନି। ବିଜୁ ବାବୁ କେବଳ ଓଡ଼ିଶାର ବରପୁତ୍ର ନୁହନ୍ତି, ଏ ବିଶ୍ୱର ବରପୁତ୍ର। ତାଙ୍କର ମାନ୍ୟତା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷ ବି ଆଜି ମନେ ରଖୁଛି, ବିଶ୍ୱ ବି ଆଜି ମନେ ରଖୁଛି। ଅନେକ ପ୍ରକାର ଉଦାହରଣ ଅଛି। ସେଇ ଦୃଷ୍ଟି ନେଇ ଯେଉଁମାନେ ବିଗତ ଦିନରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ସେ ପ୍ରୟାସ ଭିତରେ ଏତେ କୁଠାରଘାତ କରିଛନ୍ତି ବିଜୁ ବାବୁଙ୍କୁ, ତାହା ଦୁଃଖ ଲାଗୁଛି। ବିଜୁ ବାବୁ ପଞ୍ଚାୟତକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚାହୁଁଥିଲେ, ପଞ୍ଚାୟତର ବିକାଶର ଗୋଟିଏ ସ୍ୱରୂପ ତିଆରି କରିଥିଲେ, କିନ୍ତୁ ଏମାନେ ସେ ସ୍ୱରୂପକୁ ଆଜି ଛିନ୍ନଭିନ୍ନ କରିଦେଲେ, ଯାହାଫଳରେ କି ଲୋକମାନଙ୍କର ବିତୃଷ୍ଣା ହେଲା। ବିତୃଷ୍ଣା ବିଜୁ ବାବୁଙ୍କ ବିରୋଧରେ ନୁହେଁ, ବିତୃଷ୍ଣା ବିଜୁ ଜନତା ଦଳଙ୍କ ବିରୋଧରେ ହେଇଥିଲା। ଏଇଟା ମୁଁ କହୁନି, ଲୋକ ଜଣେଇଛନ୍ତି, ଲୋକ ଏ ପ୍ରକାର ଆଭାସ ଦେଇଛନ୍ତି। ସେଇ ଦୃଷ୍ଟିରୁ ଯେଉଁମାନେ ରାଜନୀତିକରଣ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅଜେଶ ମଲ୍ଲିକ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ବିଜୁ ଜୟନ୍ତୀ, ଏ ଅବସରରେ କିନ୍ତୁ ରାଜନୈତିକ ବୟାନବାଜି ଖୁବ୍ ଆରମ୍ଭ ହୋଇଗଲାଣି ବିଜୁ ଜୟନ୍ତୀରେ ବିଜୁ ବାବୁଙ୍କୁ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ବିଜୁ ଜୟନ୍ତୀ ରହିଛି, କିନ୍ତୁ ଆକୁ ନେଇ ଶାସକ ଏବଂ ବିରୋଧୀଙ୍କ ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜୁଛି। କାହିଁକିନା ଆଜି ଯେତେବେଳେ ପଞ୍ଚାୟତରାଜ ଦିବସ ଥିଲା, କିନ୍ତୁ ପଞ୍ଚାୟତରାଜ ଦିବସର ତାରିଖ ପରିବର୍ତ୍ତନ ହୋଇଛି ଏପ୍ରିଲ 14କୁ, ତାକୁ ନେଇ ହିଁ ସାମ୍ନାସାମ୍ନି ହୋଇଛନ୍ତି ବିରୋଧୀ ଏବଂ ଶାସକ ଦଳ। ଆଜି ଯେତେବେଳେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ଯେତେବେଳେ ବିଜୁ ଜୟନ୍ତୀ ମଧ୍ୟ ପାଳନ ହେଉଥିଲା, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ସରକାରଙ୍କୁ ମଧ୍ୟ ଆକ୍ଷେପ କରୁଥିଲେ କି କିଭଳି ଭାବେ ଦେଖିବେ ଯେ କିଭଳି ଭାବରେ ବିଜୁ ପଟ୍ଟନାୟକଙ୍କୁ ଅପମାନିତ ମଧ୍ୟ କରାଯାଉଛି, କିଭଳି ଭାବେ ବିଜୁ ପଟ୍ଟନାୟକଙ୍କ ନାଁକୁ ଗୋଟେ ପ୍ରକାର ଲିଭେଇବାକୁ ମଧ୍ୟ ଉଦ୍ୟମ କରାଯାଉଛି, ସେ ସଂକ୍ରାନ୍ତରେ ଗୋଟି ଗୋଟି କରି ମଧ୍ୟ ତଥ୍ୟ ରଖୁଥିଲେ। ଓଡ଼ିଶା ପ୍ରତି ବିଜୁ ପଟ୍ଟନାୟକଙ୍କର ଅବଦାନ କ'ଣ, କିଭଳି ପଞ୍ଚାୟତରାଜ ବ୍ୟବସ୍ଥାକୁ ମଧ୍ୟ ସଶକ୍ତ କରିଥିଲେ, ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 30% ସଂରକ୍ଷଣ କରିଥିଲେ। ଏଭଳି ସ୍ଥିତିରେ ବିଜୁ ପଟ୍ଟନାୟକଙ୍କର ଥିଲେ ଓଡ଼ିଶା ପ୍ରତି ଅବଦାନ କଥା କହିବା ସହିତ ବର୍ତ୍ତମାନ ସରକାରରେ ଥିବା ଶାସକ ଦଳ ବିଜେପି କିଭଳି ଭାବେ ବିଜୁ ପଟ୍ଟନାୟକ ନାଁକୁ ବିଭିନ୍ନ କ୍ଷେତ୍ରରେ ଦେଖିବେ ଲିଭେଇବାକୁ ଉଦ୍ୟମ କରୁଛି, ତାର ମଧ୍ୟ ଉଦାହରଣ ରଖିଥିଲେ। ଏଠି କହିବାକୁ ମଧ୍ୟ ଚାହିଁଥିଲେ କି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମଧ୍ୟ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। ବର୍ତ୍ତମାନ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନାମ ପରିବର୍ତ୍ତନ ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଆଜି ଯେତେବେଳେ ବିଜୁ ଜୟନ୍ତୀ ରହୁଛି, କିନ୍ତୁ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁକୁ ଭାଙ୍ଗି ଦିଆଯାଉଛି, ତାପରେ ଆକ୍ସନ ହେଉନାହିଁ। ଏଭଳି କହିକି ସିଧାସଳଖ ମଧ୍ୟ ସରକାରଙ୍କୁ ନିଶାନା କରିଥିଲେ କି ଲୋକଙ୍କ ମନରେ ହୃଦୟରେ ଅଛନ୍ତି ବିଜୁ ପଟ୍ଟନାୟକ। ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନାଁକୁ ଲିଭେଇବାକୁ ଉଦ୍ୟମ କରାଯାଉଛି, ସେଥିରେ ଯେଉଁ ଲୋକମାନେ ଏଥିରେ ଉଦ୍ୟମ କରୁଛନ୍ତି ସେଥିରେ ସଫଳ ହେବେ ନାହିଁ। କିନ୍ତୁ ଅନ୍ୟପଟେ ଦେଖିବେ, ୟା ପୂର୍ବରୁ ମଧ୍ୟ ଯେତେବେଳେ ଆଜି ବିଧାନସଭାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ, ସେଠି ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ଅନ୍ୟ ବରିଷ୍ଠ ବିଶିଷ୍ଟ ଅତିଥିମାନେ ଥିଲେ। ସେଠି ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ସିଧାସଳଖ ବିଜେଡିକୁ ନିଶାନା କରିଥିଲେ କି ବିଜୁ ଲିଗାସିକୁ ନେଇ ବିଜୁ ଜନତା ଦଳ ରାଜନୀତି କରୁଥିଲା, ରାଜନୈତିକ ଉଦ୍ଦେଶ୍ୟରେ କେବଳ ବିଜୁ ପଟ୍ଟନାୟକଙ୍କ ନାଁକୁ ମଧ୍ୟ ଉଦ୍ୟମ କରୁଥିଲେ, ସେଠି ମଧ୍ୟ ପ୍ରୟାସ ମଧ୍ୟ କରୁଥିଲେ। କିନ୍ତୁ ବିଜୁ ପଟ୍ଟନାୟକ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସଂସ୍କାର ଆଣିଥିଲେ, ସେଥିରେ ଯେଉଁ ଦେଖିବେ ଯେଉଁ ପରିବର୍ତ୍ତନ ଆଣିଥିଲେ, କିନ୍ତୁ ବିଜୁ ଜନତା ଦଳ ସେଥିରେ ମଧ୍ୟ ତ୍ରୁଟି ଆଣିଥିଲା, ସେଥିରେ ମଧ୍ୟ ବିଚ୍ୟୁତ ମଧ୍ୟ ହୋଇଥିଲା। କିନ୍ତୁ ନୂଆ ସରକାର ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଉଛନ୍ତି, ବିଜୁ ପଟ୍ଟନାୟକଙ୍କ ଲିଗାସି କିଭଳି ବଞ୍ଚି ରହିବ ସେ ନେଇ ଉଦ୍ୟମ କରୁଛନ୍ତି ଏବଂ ସବୁ ବରପୁତ୍ରଙ୍କ ପରି ବିଜୁ ପଟ୍ଟନାୟକ ମଧ୍ୟ ସମ୍ମାନ ଦେଉଥିବା ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ। କଥା ଏମିତି ଥିଲା କି ଯେତେବେଳେ ଦେଖିବେ 5 ତାରିଖ ଆଜି 1993 ମସିହାରୁ ଯେତେବେଳେ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ ହୋଇ ଆସୁଛି ଏବଂ ଏବେ ଦେଖିବେ 2 ଦିନ ପୂର୍ବରୁ ହଠାତ୍ ନିଷ୍ପତ୍ତି ହେଲା କି ପଞ୍ଚାୟତରାଜ ଦିବସ, ଜାତୀୟ ପଞ୍ଚାୟତରାଜ ଦିବସ ଅର୍ଥାତ୍ ଏପ୍ରିଲ 24 ତାରିଖରେ ମଧ୍ୟ ପଞ୍ଚାୟତରାଜ ଦିବସ ପାଳନ ହେବ।
କିନ୍ତୁ ବିଜୁ ଜୟନ୍ତୀ ମଧ୍ୟ ଯେଉଁଭଳି ଭାବେ ପାଳନ ହେଉଥିଲା, ତାକୁ ମଧ୍ୟ ମହାଆଡ଼ମ୍ବର ସହକାରେ ପାଳନ କରାଯିବ। କିନ୍ତୁ ବିଜୁ ଜନତା ଦଳ ଆକୁ ମଧ୍ୟ ସହଜରେ ହଜମ କରିପାରିନଥିଲା। ବିଜୁ ଜନତା ଦଳ ଏଠି ଆଶଙ୍କା ପ୍ରକାଶ କରିଥିଲା କି ଯେତେବେଳେ ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା 1993 ମସିହାରୁ, କିନ୍ତୁ ନୂଆ ସରକାର ଆସିଲା ପରେ ବିଜୁ ଲିଗାସିକୁ ହଜେଇ ଦେବା ପାଇଁ ଏଭଳି ଏକ ହୀନ ଉଦ୍ୟମ କରିଥିଲେ ମଧ୍ୟ ବିଜୁ ଜନତା ଦଳ ଏଠି ଅଭିଯୋଗ କରିଥିଲା, ଯାହାକୁ ନେଇ ଏଠି ଗୋଟେ
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆଜି ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ପ୍ରକୃତରେ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆମନ୍ତ୍ରଣ ରକ୍ଷା କରି ବିଜୁ ଜୟନ୍ତୀ ଅବସରରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ତା ଦେହରେ ମଧ୍ୟ ସାମିଲ ହେଉଛନ୍ତି କି ନାହିଁ। ବର୍ତ୍ତମାନ ସମୟ ହୋଇଛି ଏକ।